ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବିର ଏକଦମ ନ୍ୟୁ ରେସିପି ତିଆରି କରିକି ଦେଖେଇବି। ବନ୍ଧାକୋବିରେ ତ ଆପଣମାନେ ଭଜା, ତରକାରୀ ସବୁ ବନେଇକି ଖାଇଥିବେ। ଥରେ ଖାଲି ଏଇ ରେସିପି ଟ୍ରାଏ କରି ଦେଖନ୍ତୁ, ଖାଇବାକୁ ଆଉ ସ୍ୱାଦ ବହୁତ ହିଁ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ମମ୍ସ କିଚେନକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଏଠି ମୁଁ ପ୍ରଥମରୁ ଗ୍ୟାସ୍ରେ ମୁଁ କଢ଼େଇ ବସାଇ ତେଲ ଗରମ ହେବାକୁ ଛାଡ଼ି ଦେଇଥିଲି। ଯେତେବେଳେ ଆମର ତେଲ ଗରମ ହେଇଯିବ, ସେତେବେଳେ ଆମେ ଏଥିରେ କାଟିକି ରଖିଥିବା ଆଳୁ ପକାଇବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ କିମ୍ବା ଅଧିକା ବି ନେଇପାରିବେ ଆଳୁ। ଆଳୁକୁ ଆମେ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଆଳୁ ଏଠି ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଏଠି ଆମେ କାଟିକି ରଖିଥିବା କୋବିକୁ ପକାଇବା। କୋବି ମୁଁ ଏଠି 500 ଗ୍ରାମ କୋବି ନେଇଛି, ଆପଣମାନେ ଚାହିଁଲେ ଅଧିକା କରିପାରିବେ। ଏଠି ଦେଖନ୍ତୁ, ମୁଁ କୋବିକୁ ଲମ୍ବା ଲମ୍ବା କରିକି କାଟି ନେଇଥିଲି ଆଗରୁ। ସବୁ କୋବିକୁ ଦେଲା ପରେ ସେ ଅନୁସାରେ ଆମେ ଲୁଣ ପକାଇବା। ଏଠି ମୁଁ ହାଫ୍ ଚାମଚ ଲୁଣ ପକାଇଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ବନ୍ଧାକୋବି ଆଉ ଆଳୁକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ବନ୍ଧାକୋବି ଟିକେ ସଫ୍ଟ ହେଇଯିବ ଆଉ ବନ୍ଧାକୋବିର କ୍ୱାଣ୍ଟିଟି ଟିକେ କମ୍ ହେଇଯିବ। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବିକୁ 3ରୁ 4 ମିନିଟ୍ ଭାଜି ଦେଇଛି। ଏବେ ଆମେ ବନ୍ଧାକୋବିକୁ ଗୋଟେ ପ୍ଲେଟ୍ରେ କାଟିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଯେଉଁ ବନ୍ଧାକୋବିକୁ ପ୍ଲେଟ୍ରେ କାଢ଼ି ସାରିଲା ପରେ ମୁଁ ସେମ୍ କଡ଼େଇରେ ମସଲା ବନେଇବି। ଆପଣମାନେ ଚାହିଁଲେ ଆଉ ଗୋଟେ କଡ଼େଇ ବି ୟୁଜ୍ କରିପାରିବେ। ମୁଁ ସେମ୍ କଡ଼େଇରେ ତେଲ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଥିଲି। ଏବେ ତାକୁ ଆମେ ଦେଇଦେବା। ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଏଇ ଦେଖନ୍ତୁ, ପିଆଜ ଆମର ପୁରା ଗୋଲ୍ଡେନ୍ କଲର୍ ବ୍ରାଉନ୍ ହେଇଗଲାଣି, ଭାଜି ହେଇଗଲାଣି। ଏବେ ଏଥିରେ ଆମେ 1 ଚାମଚ ଅଦା ରସୁଣ ଛେଚା ପକାଇବା। ଆପଣମାନେ ଚାହିଁଲେ ଅଦା ରସୁଣକୁ ପେଷ୍ଟ କରିକି ପକାଇ ପାରିବେ। ଏବେ ଆମେ ଗୋଟେ ଟମାଟର ପକାଇବା। ଏବେ ଟମାଟର ପକାଇ ସାରିବା ପରେ ତାକୁ ଆମେ ଭଲ ଭାବରେ ଭାଜିଦେବା। ଭଲସେ ଭାଜି ହେଇଗଲା ପରେ ଏଥିରେ ଆମେ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ମସଲା ଗୁଣ୍ଡ ଭିତରେ ଏଠି ମୁଁ ହାଫ୍ ଚାମଚ ଲୁଣ ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଜଷ୍ଟ ତରକାରୀ କଲର୍ ଆସିବ, ତରକାରୀ ରାଗ କରିବନି। ଆପଣମାନଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ପକାଇବେ। ଆଉ ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା ପକାଇ ସାରିବା ପରେ ଭଲସେ କଷିଦେବା। ଯଦି ଆପଣମାନେ ଦେଖିବେ ମସଲା ଗୁଣ୍ଡ ତଳେ ଲାଗି, ତାହେଲେ ଆପଣମାନେ ଅଳ୍ପ ପାଣି ଆଡ଼୍ କରିପାରିବେ। ମୁଁ ଏବେ ଏଠି ପାଣି ଆଡ଼୍ କରିସାରିଲା। ଏଠି ଦେଖନ୍ତୁ, ମୁଁ ବୁଟ ଡାଲିକି ଅଧଘଣ୍ଟା ବତୁରେଇ ଦେଇଥିଲି। ବତୁରେଇ ଦେଲା ତାକୁ ଭଲସେ ଧୋଇକିରି ଛାଣି ନେଇଛି। ଏବେ ମୁଁ ସେଇ ମସଲାରେ ବୁଟ ଡାଲିକୁ ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ବୁଟ ଡାଲିକୁ ସିଝେଇ ପାରିବେ। ମୁଁ ଏବେ ବୁଟ ଡାଲିକୁ ସିଝେଇ ନଥିଲି, ସେମିତି ଡାଇରେକ୍ଟ ମସଲାରେ କଷିବି। ମସଲାରେ କଷିବା ଦ୍ୱାରା ବୁଟ ଡାଲି ତରକାରୀ ଟେଷ୍ଟ ବଢ଼ିଯାଇଥାଏ। ଆପଣମାନେ ଚାହିଁଲେ ପ୍ରେସରରେ ବି ସିଝେଇ ପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିବେ। 5ରୁ 10 ମିନିଟ୍ ଭଲ ଭାବରେ କଷିବା। ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ନ ବାହାରିଛି। ଏବେ ଦେଖନ୍ତୁ, 5ରୁ 10 ମିନିଟ୍ ହେଇସାରିଲା ପରେ ଏବେ ଏଥିରେ ଆମେ ବନ୍ଧାକୋବି ଆଉ ଆଳୁକୁ ଆଡ଼୍ କରିଦେବା, ଯେଉଁ ଭାଜିକି ରଖିଥିଲେ। ତାପରେ ଭଲସେ ସବୁ ମିଶାଇଦେବା। ଏଠି ମୁଁ 1 କପ୍ ପାଣି ୟୁଜ୍ କରିଛି। ଆପଣମାନେ ଚାହିଁଲେ ଯେତିକି ଆପଣ ଦରକାର ପାଣି ସେତିକି ୟୁଜ୍ କରିପାରିବେ। ଏଠି କୋବି ଯେତେବେଳେ ଆମେ ଭାଜିବା, ସେଥିରୁ କୋବିରୁ ପାଣି ବାହାରିବ। ଯଦି ଆପଣମାନଙ୍କର କୋବିରୁ ପାଣି ନ ବାହାରିବ, ତାହେଲେ ଆପଣମାନେ ପାଣି ୟୁଜ୍ କରିପାରିବେ। ଏଠି ଆମେ 5ରୁ 10 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ି। 5ରୁ 10 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ, କୋବି ଆଉ ବୁଟ ଡାଲି ପୁରା ସିଝିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବୁଟ ଡାଲି ବନ୍ଧାକୋବି ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମମ୍ସ କିଚେନକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।